ଭାରତର ଯୁବପିଢ଼ିଙ୍କୁ ଅଧିକା ରୋଜଗାର ଦେବାପାଇଁ ନୂଆ ପଦକ୍ଷେପ ନେଲେ ଭାରତ ସରକାର। କିନ୍ତୁ ସେଇ ପଦକ୍ଷେପ ଯେ ଲୋକଙ୍କୁ କେତେବେଳେ ଭଲ ଆଡ଼କୁ ନେବ ତ କେତେବେଳେ ଭେଲ ଆଡ଼କୁ ନେବ। ଆଉ ଏଇ ପଦକ୍ଷେପ ହେଉଛି କ୍ରିପ୍ଟୋ କରେନ୍ସି। ଆପଣମାନେ ଜାଣିଥିବେ ଆଉ ନାଁ ଶୁଣିଥିବେ କ୍ରିପ୍ଟୋ କରେନ୍ସି, ଯାହାକି ଗତକାଲି ବଜେଟ୍ ଅଧିବେଶନରେ ସ୍ଥାପିତ କରାଯାଇଛି, ନାମିତ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, ତାହା ଲୋକଙ୍କୁ କେତେ ଭଲ ରେଜଲ୍ଟ ଦେବ ଆଉ କେତେ ଖରାପ ରେଜଲ୍ଟ ଦେବ। ଆମ ସହିତ ଅଛନ୍ତି ଅର୍ଥନୈତିକ ରାଜନୀତି ଅର୍ଥନୈତିକ ବିଶାରଦ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଦେଖନ୍ତୁ, କ୍ରିପ୍ଟୋ କରେନ୍ସିକୁ ଭାରତରେ କାଲି ଯେଉଁ ବଜେଟ୍ର ସୁଯୋଗ ଦିଆଯାଇଛି ବା ସ୍ଥାନ ଦିଆଯାଇଛି, କିନ୍ତୁ ଏହା କେତେ ଡେଞ୍ଜରିୟସ୍ ଲୋକଙ୍କ ପାଇଁ ଆଉ କେମିତି ଗ୍ରହଣ କରିବେ ଲୋକମାନେ, କେତେ କ'ଣ ପଇସା ରୋଜଗାର କରିପାରିବେ ସେଠି ଇନଭେଷ୍ଟ କରି କିଛି?
ଦେଖନ୍ତୁ, କାଲି ଯେଉଁ ବଜେଟ୍ରେ ସେମାନେ ଅଫିସିଆଲି ମେନସନ୍ କଲେ ଯେ କ୍ରିପ୍ଟୋ କରେନ୍ସି ଉପରେ, ଭର୍ଚୁଆଲ୍ ଆସେଟ୍ ଉପରେ, ଭର୍ଚୁଆଲ୍ ଆସେଟ୍ ଟ୍ରାନ୍ସଫର୍ ଉପରେ ସେମାନେ 30% ସ୍ଲାବ୍ ଲଗାଇବେ। କିନ୍ତୁ ତା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ଏଠି ତାକୁ ଲିଗାଲାଇଜ୍ କଲା। ଏଇଟା ଗୋଟେ ଭାରି କନଫ୍ୟୁଜିଂ ଜିନିଷ। ସେମାନେ କ'ଣ କହିଲେ ବଜେଟ୍ରେ ଯେ ଆପଣ କ୍ରିପ୍ଟୋ କରେନ୍ସି କିମ୍ବା ଏନି ଡିଜିଟାଲ ଆମର ଆସେଟ୍ ଉପରେ ଯାହା ବି ଟ୍ରାଞ୍ଜାକ୍ସନ୍ ହେବ, ଯାହା ବି ଗେନ୍ ହେବ, ତା ଉପରେ ସେମାନେ ଫ୍ଲାଟ୍ 30% ସ୍ଲାବ୍ରେ ସେମାନେ ଆପଣଙ୍କଠୁ ଇନକମ୍ ଟ୍ୟାକ୍ସ ନେବେ। ଆ ସହିତ କ୍ରିପ୍ଟୋ କରେନ୍ସିକୁ ଗଭର୍ଣ୍ଣମେଣ୍ଟ ଲିଗାଲ କଲା କିମ୍ବା ତା ଉପରେ ଗୋଟେ ଅଥରିଟି ରଖିବା କି ରେଗୁଲେଟରୀ, ଯେମିତି ଆମର ଟ୍ରେଡ଼ିଂରେ, ସେୟାର ଟ୍ରେଡ଼ିଂରେ ଗୋଟେ ସେବି ଗୋଟେ ରହୁଛି, ଅଟୋନମସ୍ ରେଗୁଲେଟରୀ ବଡି, ସେମିତି କିଛି ସେ କହିନାହାନ୍ତି। ତେଣୁ ଏଇଟା ଲିଗାଲ ମୁଁ କହିବିନି ଯେ ଗଭର୍ଣ୍ଣମେଣ୍ଟ ତାକୁ ଲିଗାଲାଇଜ୍ କଲା ବୋଲି। ଏଇଟା ସିଏ ଯେଉଁମାନେ ଇନଭେଷ୍ଟ କରିବେ କି ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସେମାନେ ତାଙ୍କ ଓନ୍ ରିସ୍କରେ ସେମାନେ ଇନଭେଷ୍ଟ କରିବେ ଆଉ ଯାହା ଇନକମ୍ କରିବେ ସେଥିରୁ ଗଭର୍ଣ୍ଣମେଣ୍ଟ 30% ପ୍ଲସ୍ 1% TDS ସେ ନେବ କାଟିକି। ଏଇଟା ହେଉଛି ବଜେଟ୍ର ସାରାଂଶ।
କିନ୍ତୁ ସାର୍, ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ ନୁହେଁ? କାରଣ ଯେତେବେଳେ ବହୁତ ଦିନରୁ ଏ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ କାଲି ବଜେଟ୍ରେ ତାକୁ ସ୍ଥାପିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଲୋକମାନେ କିଛି ଇନଭେଷ୍ଟ କରିପାରିବେ, ଅଧିକା ରୋଜଗାର କରିପାରିବେ ନା କେଉଁଠି ରିସ୍କ ରହୁଛି, କ'ଣ କରିପାରିବେ ନାହିଁ କେଉଁଠି?
ସେୟାର ଟ୍ରେଡ଼ିଂ ହଉ କି କରେନ୍ସି ଟ୍ରେଡ଼ିଂ ହଉ କିମ୍ବା ଏ ଯେଉଁ କ୍ରିପ୍ଟୋ କରେନ୍ସି ହଉ, ଏଗୁଡ଼ା ସବୁ ୱାନ୍ କାଇଣ୍ଡ ଅଫ୍ ଗ୍ୟାମ୍ବଲିଂ, ମାନେ ଏଇଟା ଗୋଟେ ପ୍ରକାର ଜୁଆ ଖେଳ। ଏଥିରେ ଆପଣ ଇନଭେଷ୍ଟ କରିବେ, ଏଥିରେ ରିସ୍କ ରହୁଛି ଆଉ ପ୍ରଫିଟେବିଲିଟି ବି ରହୁଛି। ଯଦି ଆପଣ ରିସ୍କ ନେଇପାରିବେ, ଯଦି ଆପଣ କିଛି ଲସ୍ ହେଲା, ସେ ଲସ୍କୁ ଆପଣ, ସେ ଯେଉଁ ବର୍ଡ଼ନକୁ ଆପଣ ଝେଲି ପାରିବେ, ସହିପାରିବେ, ତାହେଲେ you should go for that. କିନ୍ତୁ ଏଥିରେ ଗୋଟେ ଫଣ୍ଡାମେଣ୍ଟାଲ ଡିଫରେନ୍ସ ରହୁଛି କ'ଣ ଯେ କରେନ୍ସି ଟ୍ରେଡ଼ିଂ ହଉ କିମ୍ବା ଆମର ସେୟାର ଟ୍ରେଡ଼ିଂ ହଉ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର ସମହାଉ ଗୋଟେ କଣ୍ଟ୍ରୋଲରେ ରହୁଛି। ଆପଣ ଯଦି କିଛି ଗୋଟେ ସ୍କାମ୍ ହେଲା, ତ ତା ଉପରେ ଗୋଟେ ରେଗୁଲେଟରୀ ବଡି ଅଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଛି, ସିଏ ତା ଉପରେ ଇନଭେଷ୍ଟିଗେସନ୍ କରିବ କି ପେନାଲାଇଜ୍ କରିବ କି କିଛି ଗୋଟେ କଣ୍ଟ୍ରୋଲ କରିପାରିବ। କିନ୍ତୁ ଯେଉଁ ଭର୍ଚୁଆଲ କରେନ୍ସି ବା କ୍ରିପ୍ଟୋ କରେନ୍ସି ଯେଉଁଟା ଆସିଛି, ତାର କନସେପ୍ଟ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆର କୌଣସି ଗୋଟେ ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରେ କିଛି ନାହିଁ। ଆପଣ ତାପରେ that two ଏଇଟା ଗୋଟେ ତାର ଗୋଟେ କିଛି ଗୋଟେ ଆର କିଛି ଗୋଟେ ଫିଜିକାଲ ଆସେଟ୍ ସହିତ କିଛି ଲିଙ୍କ ନାହିଁ। ଏଇଟା ଗୋଟେ କମ୍ପ୍ଲିଟଲି ଭର୍ଚୁଆଲ। ଆଉ ଏଇଟା ଆମର ବ୍ଲକ୍ ଚେନ୍ ଟେକ୍ନୋଲୋଜି ହିସାବରେ ଏଇଟା ମାନେ ତାଙ୍କ ଥ୍ରୁରେ ଏଇଟା କାମ କରୁଛି। ଆପଣ ଗୋଟେ ଚିନ୍ତା କରନ୍ତୁ, IT ସେକ୍ଟରରେ any type of IT infrastructure, any type of IT network, any type of IT environment 100% hack proof ନୁହଁ। ଏଇଟା ଆପଣ ବିଲିଭ୍ କରିବେ। ଯେତେ ପ୍ରକାରର ଆପଣ ସିକ୍ୟୁରିଟି ଲଗାନ୍ତୁ, ଯେତେ ଭଲ ଆଣ୍ଟିଭାଇରସ୍ ଲଗାନ୍ତୁ, ଯେତେ ଆପଣ ଆପଣଙ୍କର ହ୍ୟାକିଂ ଟିମ୍ ରଖନ୍ତୁ ଟୁ ପ୍ରୋଟେକ୍ଟ ଆଉଟସାଇଡ଼୍, ବଟ୍ ଏଇଟା ଗୋଟେ certain level, mean certain level ମୁଁ କହିପାରିବି ଯେ 99% ଆପଣ ପ୍ରୁଫ୍ କରି ମାନେ ହ୍ୟାକ୍ ପ୍ରୁଫ୍ କରିପାରିବେ ଗୋଟେ ଆଇଟିରେ। କିନ୍ତୁ କୌଣସି ନେଟୱାର୍କ 100% ପ୍ରୁଫ୍ ହେଇପାରିବ ନାହିଁ, ହ୍ୟାକ୍ ପ୍ରୁଫ୍ ହେଇପାରିବ ନାହିଁ। ତେଣୁ ତା ଦେହରେ ଗୋଟେ ହ୍ୟାକ୍ ତା ଦେହରେ ରହୁ, ଯେହେତୁ କ୍ରିପ୍ଟୋ କରେନ୍ସିଟା ଆମେ କ'ଣ ଗୋଟେ ଆମେ ଗୋଟେ ଭର୍ଚୁଆଲ୍ ଫର୍ମରେ, ଡିଜିଟାଲ ଫର୍ମରେ ଆମେ ରଖୁଛନ୍ତି ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ନେଟୱାର୍କ ଭିତରେ, ଆଉ ସେଇଟା ମ୍ୟାନେଜ୍ ବି ହେଉଛି ସେଇଥିରେ। ତ ଯଦି ମୁଁ କାଲି ସପୋଜ୍ ଗୋଟେ ଲକ୍ଷେ ଟଙ୍କାର କ୍ରିପ୍ଟୋ କରେନ୍ସି କିଣିଲି ଗୋଟେ କରେନ୍ସି ମାର୍କେଟରୁ, କ୍ରିପ୍ଟୋ କରେନ୍ସି ମାର୍କେଟରୁ ମୁଁ କିଣିଲି, ତ ସେଇ ଯେଉଁ କରେନ୍ସି ସେଇଟା ଗୋଟେ ଭର୍ଚୁଆଲ୍ ହିସାବରେ ଗୋଟେ ଜାଗାରେ ରହୁଛି। ତ ସେଇଟାକୁ any hacker can ସେମାନେ ଯାଇକି ତାକୁ ହ୍ୟାକ୍ କରିକି ନେଇପାରିବେ, ଆପଣଙ୍କ ପଇସାଟା ସେଠୁ ସେ ନେଇପାରିବେ। ଆଉ ଏମିତି ବି ବହୁତ ଗୁଡ଼ିଏ ଇନସିଡେଣ୍ଟ ଦେଖାହେଇଛି ଯେ କ୍ରିପ୍ଟୋ କରେନ୍ସିଟା ହାଇଲି ଭୋଲାଟାଇଲ୍। ମାନେ ହାଇଲି ଭୋଲାଟାଇଲ୍ କହିବାର ଅର୍ଥ ହେଉଛି ଯେ ଆଜି ଟଙ୍କାଟା ଅଛି, କାଲି ସକାଳୁ 10 ପଇସା ବି ହେଇଯିବ, କାଲି ସକାଳୁ ଜିରୋ ବି ହେଇଯାଉଛି। ତେଣୁ ଏଇ ଜାଗାରେ ଗୋଟେ ରିସ୍କ ଫ୍ୟାକ୍ଟରଟା ବହୁତ ହାଇ ଅଛି। ଯାହା ଏ ଯେଉଁ ହାଇୟର ସ୍ଲାବ୍ ଯେଉଁ ଲଗେଇଛନ୍ତି ଗଭର୍ଣ୍ଣମେଣ୍ଟ, ଏ 30% ସ୍ଲାବ୍ ଯେଉଁଟା ସବୁଠୁ ହାଇଏଷ୍ଟ ଓଡ଼ିଶାରେ, ସରି, ଇଣ୍ଡିଆରେ, ତ ତା ପଛରେ ବି ଗୋଟେ ଲଜିକ୍ ମୋତେ ଲାଗୁଛି ଏଇଆ ଯେ ସେମାନେ ଲୋକମାନଙ୍କୁ ଏନକରେଜ୍ କରୁନାହାନ୍ତି ଯେ କ୍ରିପ୍ଟୋ କରେନ୍ସି କି ଡିଜିଟାଲ କରେନ୍ସି ମାର୍କେଟରେ ଇନଭେଷ୍ଟ କରନ୍ତୁ ବୋଲି, ଯେହେତୁ ଏଥିରେ ରିସ୍କ ଫ୍ୟାକ୍ଟର ଅଧିକା ଅଛି। ଆଉ ସେ ଯଦି ଆପଣ ସେ ଆଉ ଗୋଟେ ସିଏ ଲେଖି କହିଛନ୍ତି ଯେ ସେଥିରୁ ଯାହା ଇନକମ୍ ହେବ, ସେଇଟା କୌଣସି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ହିସାବରେ ସେ ଆସିବନି। ଯେମିତି ଆମର 2.5 lakh standard deduction ରହୁଛି, ଯଦି ଆପଣ ସେଥିରୁ କିଛି ଇନକମ୍, ସେସବୁ ଜିନିଷ ସେମାନେ କାଉଣ୍ଟ କରିବେନି ତା ଭିତରେ। ତାମାନେ ଇନଡାଇରେକ୍ଟଲି ସେମାନେ କହୁଛନ୍ତି, ଆପଣ ଯଦି 10 ଟଙ୍କା ବି ରୋଜଗାର କରିବେ କ୍ରିପ୍ଟୋ କରେନ୍ସିରୁ, ତାହେଲେ ଆପଣଙ୍କୁ 3 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଏଇ କେସ୍ରେ ଆପଣ ସେ ଏତିକି ଷ୍ଟ୍ରଙ୍ଗ ଆଉ ହାଇ ସ୍ଲାବ୍ ଲଗେଇଛନ୍ତି, ତା ମାନେ ସେମାନେ ଇନଡାଇରେକ୍ଟଲି ସେମାନେ ଡିସ୍କରେଜ୍ କରୁଛନ୍ତି ଲୋକମାନଙ୍କୁ ଯେ don't go for that. But ତାପରେ ଏଇ କଥାରେ ମୁଁ ଆଉ ଗୋଟେ ପଏଣ୍ଟ ବି କହିବି। ତାପରେ ବି କାଲି ଯେଉଁ ନିର୍ମଳା ସୀତାରମଣଙ୍କ ଯେଉଁ ବଜେଟ୍ ଉପସ୍ଥାପନ ହେଉଥିଲା, ସେଥିରେ ମୁଁ ଦେଖିଲି ଯେ ସେମାନେ କହୁଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିଏକି କ୍ରିପ୍ଟୋ କରେନ୍ସି ଲଞ୍ଚ କରିବ। ମୁଁ ଏଇଟା ବୁଝିପାରୁନି, ଯେତେବେଳେ ଏଇଟା ଗୋଟେ ଅଲରେଡ଼ି ଗୋଟେ ହାଇଲି ଭୋଲାଟାଇଲ୍ ଆଉ ରିସ୍କଫୁଲ୍ ଜିନିଷ, ଯେଉଁଥିରେ ଆମେ ମାନେ ନ ପଶିବା ଭଲ, ସେ ଜାଗାରେ ପୁଣି ଗଭର୍ଣ୍ଣମେଣ୍ଟର କ'ଣ ପ୍ଲାନ୍ ଅଛି? ହୁଏତ ଏଇଟା ଗୋଟେ ଏବେ ମୁଁ କିଛି କମେଣ୍ଟ ଏଇଥିପାଇଁ ଦେଇପାରିବିନି, କାରଣ ଏଇଟା କାଲି ବଜେଟ୍ ଆସିଛି, ତ ଆମକୁ it will take some time to translate କ'ଣ ଆକ୍ଚୁଆଲି ତାର ଜିନିଷ, ତାର ପ୍ରୋଭିଜନ୍ କ'ଣ, କେମିତି ସେମାନେ ଲଞ୍ଚ କରିବେ, କିଛି ଦିନ ଟାଇମ୍ ଲାଗିବ। ତେଣୁ ଆମେ କମ୍ପ୍ଲିଟ୍ ଆନାଲିସିସ୍ କଲା ପରେ ଜାଣିପାରିବା। କିନ୍ତୁ ଏତିକି ମୁଁ ବେସିକ୍ କହିପାରିବି ଯେ ଏପଟେ ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁନି ଯେ କ୍ରିପ୍ଟୋ କରେନ୍ସିରେ ହାୟର ଟ୍ୟାକ୍ସ ସ୍ଲାବ୍ ଲଗେଇକି ସାଧାରଣ ଲୋକଙ୍କୁ କିମ୍ବା ମିଡିଲ୍ କ୍ଲାସ୍ ଲୋକଙ୍କୁ ସେ ପ୍ରିଭେଣ୍ଟ କରୁଛି ତା ଦେହରେ ଇନଭେଷ୍ଟ କରିବାକୁ। ଆଉ ସେଇ ଜାଗାରେ ସେ ରିଜର୍ଭ ବ୍ୟାଙ୍କର ଯେଉଁ ଆସୁଛି, ଆସିବ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବ ବୋଲି ସେମାନେ ନୋଟ୍ କାଲି ଦେଇଛନ୍ତି, ପଜିଟିଭ୍ ନୋଟ୍ ଦେଇଛନ୍ତି ଯେ we are going to launch crypto currency। ତ ତାର ରୂପରେଖ କେମିତି ହେବ, ସେଟା ଆଗାମୀ ଦିନରେ ଆମେ ଜାଣିବାକୁ ପାଇବା, କିଛି ଟାଇମ୍ ଲାଗିବ।
ନିଶ୍ଚିତ ଭାବେ ସାର୍, ଆପଣ କହିଲେ ଆଉ ଯେଉଁଟାକି କାଲି ସାମ୍ନାକୁ ଆସିଛି ଯେ 30% ଟ୍ୟାକ୍ସ ନେବେ, ପ୍ଲସ୍ ଇଏ ହେଉଛି ଟ୍ୟାକ୍ସେବୁଲ୍ ହେବନି, କୌଣସି ଯେଉଁ ଆମର ସ୍ଲାବ୍ ରହିଛି ସେଠି ଆସିବନି। ଗୋଟେ ପ୍ରକାର ଦେଖିବା ପାଇଁ ଗଲେ କ'ଣ ଟ୍ୟାକ୍ସକୁ ଠକିବା ପାଇଁ ୟାକୁ ସାମ୍ନାକୁ ଅଣାଯାଉଛି, ସେମିତି କିଛି ଚିନ୍ତାଧାରା ଆସିପାରେ କି? କାରଣ 30% ନେଇଯିବେ କିନ୍ତୁ କୌଣସି ସ୍ଲାବ୍ରେ ଆସୁନାହିଁ।
ହଁ, ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଆମ୍ବିଗୁଇଟି ରହିଛି। ଯେହେତୁ ଏଇଟା ଗୋଟେ ନୂଆ ଜିନିଷ ମାର୍କେଟରେ, ଲୋକମାନଙ୍କ ପାଇଁ, ଅର୍ଥନୀତିଜ୍ଞମାନଙ୍କ ପାଇଁ ଆକୁ ଆହୁରି ଅଧିକ ଅନୁଶୀଳନ କରିବାର ଆବଶ୍ୟକତା ରହିଛି ବୋଲି ମନେ କରେ। ଏବେ ଯେଉଁ ଯଦି ଆମେ କମ୍ପ୍ଲିଟଲି ଏଟାକୁ ବ୍ୟାନ୍ ଆଉଟ୍ କରିଦେବା, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେବ କ୍ରିପ୍ଟୋ କରେନ୍ସି ଟ୍ରେଡ଼ିଂ ଇଣ୍ଡିଆରେ। ସେମିତି କିଛି ହେଲାନି। ସେମାନେ ତାକୁ କିମ୍ବା ସେମାନେ ତାକୁ ଲିଗାଲାଇଜ୍ କରିବ, କିନ୍ତୁ ସେ ମୋତେ ଏଇ ଯେଉଁ ଆଜି ଯେଉଁ କାଲି ଯେଉଁ ବଜେଟ୍ର ଯେଉଁ ଆସିଲା ଉପସ୍ଥାପନା, ସେଥିରେ ନା ସେମାନେ ବ୍ୟାନ୍ କରିଛନ୍ତି, ନା ସେମାନେ ଲିଗାଲାଇଜ୍ କରିଛନ୍ତି, ନା ସେମାନେ କିଛି କଣ୍ଟ୍ରୋଲ ତା ଉପରେ ରଖିବାକୁ ଚାହାନ୍ତି। କିନ୍ତୁ ମୁଁ ଜନସାଧାରଣଙ୍କୁ କହିବାକୁ ଚାହିଁବି ଯେ କ୍ରିପ୍ଟୋ କରେନ୍ସି ଉପରେ ଆଜିକା ଦିନରେ ସରକାରଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ। ଯଦି କାଲି ଆପଣଙ୍କର ପଇସା ସମ୍ପୂର୍ଣ୍ଣ ବୁଡ଼ିଗଲା, ତାହେଲେ ଆପଣଙ୍କୁ କେହି ବି ରକ୍ଷା କରିପାରିବେନି। ପ୍ରଥମ କଥା, ଯଦି ଆପଣ ରୋଜଗାର କଲେ ସେଥିରେ ପଇସା, ତାହେଲେ ଗଭର୍ଣ୍ଣମେଣ୍ଟ 30% ନେବ। ଏଇଟା ଗୋଟେ ପ୍ରକାର ସେଲ୍ଫିସ୍ କାଇଣ୍ଡ ଅଫ୍ ଆରେଞ୍ଜମେଣ୍ଟ ମୁଁ କହିପାରିବି ଗଭର୍ଣ୍ଣମେଣ୍ଟର। ଯେତେବେଳେ ଆପଣ ପ୍ରଫିଟ୍ ନେଉଛନ୍ତି ଇନକମ୍ରୁ, ତାହେଲେ ଆପଣଙ୍କୁ ବି କିଛି ରେସ୍ପନ୍ସିବିଲିଟି ନେବା ଦରକାର, ଆପଣଙ୍କୁ ବି କିଛି ଲୋକଙ୍କ ଅଥରିଟି ନେବା ଦରକାର, ସୋ that କି ଯଦି କିଛି ସେମିତି ଗୋଟେ ସ୍କାମ୍ ହେଲା, କିଛି ଗୋଟେ ହେଲା, ଯଦି ଆପଣ ସେଥିରେ ମୁଣ୍ଡ ପୁରଉନାହାନ୍ତି, ଆପଣ ରେଗୁଲେଟରୀ ବଡି ରଖୁନାହାନ୍ତି କି ତାପରେ କିଛି ପଲିସି ଆପଣ ଆଣୁନାହାନ୍ତି, ତାହେଲେ ଆପଣ 30% କ'ଣ ପାଇଁ ନେବେ ସ୍ଲାବ୍? ମୋର ଏଇଟା ବି ଗୋଟେ କ୍ୱେଶ୍ଚନ୍ ସରକାରଙ୍କୁ। ବଟ୍ ଏନିୱେ, ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ ଆଣୁଛି ଆମକୁ ପାଇଁ ଗୋଟେ crypto currency, digital currency launch କରୁଛି, ଆମେ ଆଗକୁ ଦେଖିବା ଯେ ସେମାନେ କ'ଣ କେମିତି ଲଞ୍ଚ କରନ୍ତି, କେମିତି ଅପରେଟ୍ କରିବେ, କ'ଣ ତାର ସେଫ୍ଟି ଫିଚର୍ସ ରହିବ। ତ ସେସବୁ ଜିନିଷ ଗୁଡ଼ା ଆମେ ଦେଖିଲା ପରେ ହିଁ ଲୋକମାନେ, ମୁଁ ଏତିକି ଖାଲି କହିବି ଯେ ଲୋକମାନେ ଆପଣ ତରବର ହୁଅନ୍ତୁନି। ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଗୋଟେ ନୂଆ ଟ୍ରେଡ଼ିଂ ପ୍ଲାଟଫର୍ମ କ୍ରିପ୍ଟୋ କରେନ୍ସି। ଆଉ ଯଦି ବିଟକଏନ୍ କି ଆପଣ ଯଦି ଟିକେ ଆ ଉପରେ ଆଇଡ଼ିଆ ଥିବ ଯେ ବିଟକଏନ୍ କି ଅନ୍ୟ ଯେତେ ସବୁ କଏନ୍ ମାର୍କେଟରେ, ଡିଜିଟାଲ ମାର୍କେଟରେ ଯେଉଁ ସବୁ କଏନ୍ ଅଛି, ଆପଣ ତାର ଦେଖନ୍ତୁ, ତା ଫ୍ଲୋ ଦେଖନ୍ତୁ, ତା ଚାର୍ଟ ଦେଖନ୍ତୁ। ଷ୍ଟାର୍ଟିଂରେ ବହୁତ ଉପରକୁ ଉଠିକି ତାପରେ ଏବେ ବହୁତ ଡାଉନରେ ରହୁଛି। ତେଣୁ ଏତେ ଭୋଲାଟାଇଲ୍ ଯେ ଆ ଦେହରେ ଆପଣଙ୍କର ପଇସା ଡୁବିବାର ଚାନ୍ସେସ୍ 100 ଗୁଣା ଅଧିକା, ଆଉ ସ୍କାମ୍ ହେବାର ଚାନ୍ସେସ୍ ବି 100 ଗୁଣା ଅଧିକା। ଆଉ ଯଦି କିଛି ସ୍କାମ୍ ହେଲା, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ଟ କରିପାରିବ ନାହିଁ, ଯେହେତୁ ମ୍ୟାକ୍ସିମମ୍ 99 ଆମର ତ ଇଣ୍ଡିଆରେ ତ ନାହିଁ କ୍ରିପ୍ଟୋ କରେନ୍ସି କହିବାକୁ ଗଲେ। ଯେଉଁମାନେ ବି ଅଛି ସବୁ ଫରେନ୍ ସେମାନେ ଅପରେଟ୍ କରୁଛନ୍ତି। ତ ଏମାନେ ଫରେନ୍ କମ୍ପାନୀ ଗୁଡ଼ା ଏଗୁଡ଼ା ଅପରେଟ୍ କରୁଛନ୍ତି, ଇଣ୍ଡିଆର କିଛି ତା ଉପରେ କର୍ତ୍ତୃତ୍ୱ ନାହିଁ। ତେଣୁ ରିସ୍କଫୁଲ୍ ଜିନିଷ, ଆପଣ ଭାବିଚିନ୍ତି ଆଉ ରିସ୍କ ନେଇପାରୁ ଯଦି ପାରିବେ, ତାହେଲେ ଏଥିରେ ଇନଭେଷ୍ଟ କରିବା ମୋ ମତରେ ଠିକ୍ ରହିବ।
ପରିଶେଷରେ ଏତିକି କହିବି ଯେ ଲୋକମାନେ କେମିତି ଗ୍ରହଣ କରିବେ ବୋଲି ଆଶା କରୁଛନ୍ତି? କାରଣ ଆପଣ ଯେଉଁ ରିସ୍କ କଥା କହୁଛନ୍ତି, ରିସ୍କ କଥା ସମସ୍ତେ ଜାଣିନଥିଲେ, ହୁଏତ ଖବର ପାଇବା ପରେ ଲୋକମାନେ କେମିତି ଗ୍ରହଣ କରିବେ? ରିସ୍କକୁ ସାମ୍ନା କରିବେ ନା ଯେହେତୁ ସରକାରଙ୍କ ରେଗୁଲେଟରୀ ନାହିଁ କୌଣସି, ତାକୁ ସେଠୁ ଦୂରେଇ ରହିବେ? କ'ଣ ଆଶା?
ଏଇଟା ତ ସମ୍ପୂର୍ଣ୍ଣ ଭାବେ କାହାର ବ୍ୟକ୍ତିଗତ ରହିବ, ଚଏସ୍ ରହିବ। ମୋ ହିସାବରେ ଯଦି ମୁଁ କହିବି ଯେ ମୁଁ ଯଦି ମୋତେ ଆପଣ ପଚାରିବେ ଯେ ଆପଣ କ୍ରିପ୍ଟୋ କରେନ୍ସିରେ ପଇସା ଲଗେଇବି କି, ମୁଁ କହିବି ନା, ମୁଁ ଲଗେଇବି ନାହିଁ। କାହିଁକି ଲଗେଇବିନି?
ଯେ ନା ଏଥିରେ ରିସ୍କ ଫ୍ୟାକ୍ଟର ବହୁତ ଅଛି, ଭୋଲାଟାଇଲିଟି ବହୁତ ଅଧିକା ଅଛି, ଆଉ କିଛି କଣ୍ଟ୍ରୋଲ ନାହିଁ। ଯଦି କିଛି ସ୍କାମ୍ ହେଇଗଲା, ଯଦି ହ୍ୟାକର ମୋ ପଇସା ନେଇଗଲେ, ଆଉ ଅନ୍ୟ କୌଣସି ଜାଗାରେ ଆପଣ ସେୟାର କିଣିଲେ ଆପଣଙ୍କ ହ୍ୟାକ୍ କରିକି ଆପଣଙ୍କ ସେୟାର ଟ୍ରେଡ଼ିଂ ଡିମାଟ୍ ଆକାଉଣ୍ଟରୁ କେହି ସେୟାର ଟ୍ରାନ୍ସଫର କରିପାରିବେନି। କିନ୍ତୁ କ୍ରିପ୍ଟୋ କରେନ୍ସିରେ ଆପଣ ଯଦି ଧର ଇଏ କରିବେ, ତାହେଲେ ହ୍ୟାକର ଆପଣଙ୍କ କ୍ରିପ୍ଟୋ କରେନ୍ସି ଚୋରି କରିପାରିବ। ଆଉ ଏଇଥିପାଇଁ ବଡ଼ ବଡ଼ କମ୍ପାନୀମାନେ ବି ତାଙ୍କର ହ୍ୟାକର ଟିମ୍ ରଖି ଇନଭେଷ୍ଟ କରିକି ସେମାନେ ଲୋକ ରଖିଛନ୍ତି, ଟ୍ରେଣ୍ଡ ହ୍ୟାକର ରଖିଛନ୍ତି ଯେ ଅନ୍ୟ ଆକାଉଣ୍ଟରୁ କେମିତି ସେମାନେ କ୍ରିପ୍ଟୋ କରେନ୍ସି ଚୋରି କରିବେ। ଆପଣ ବିଭିନ୍ନ ପ୍ରକାର ରିପୋର୍ଟ ମଝିରେ ମଝିରେ ପଢ଼ୁଥିବେ ଯେ ଚାଇନା ବହୁତ ଗୁଡ଼ିଏ କ୍ରିପ୍ଟୋ କରେନ୍ସି ଚୋରି କରୁଛି, ରଷିଆ ବହୁତ ଗୁଡ଼ିଏ କ୍ରିପ୍ଟୋ କରେନ୍ସି, ୟୁଏସ୍ରେ ବି ବହୁତ ଠକ ସଂସ୍ଥା ଅଛନ୍ତି ଯେଉଁମାନେ ଅନ୍ୟ ଲୋକଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ଚୋରି କରୁଛନ୍ତି। କାହିଁକି କରୁଛନ୍ତି ନା ଏଇଟା ଗୋଟେ ଡିଜିଟାଲ ଫର୍ମରେ ଏଇଟା ରହୁଛି, ଆକୁ ହ୍ୟାକ୍ କରିବା, ଆକୁ ଚୋରି କରିବା ଇଜି। ଆର କିଛି ରେଗୁଲେଟରୀ ନାହିଁ, ଯେହେତୁ ଏଇଟା ଗୋଟେ ଆମ୍ବିଗୁଇଟି ବହୁତ ଅଛି ଆ ଭିତରେ। ଆଜି ପର୍ଯ୍ୟନ୍ତ କିଛି ପଲିସି ନାହିଁ, କିଛି ରେଗୁଲେଟରୀ ବଡି ନାହିଁ, କୌଣସି ଗଭର୍ଣ୍ଣମେଣ୍ଟର ତା ଉପରେ କଣ୍ଟ୍ରୋଲ ନାହିଁ। ତ ଏଇ ଜାଗାରେ ମୋ ମତରେ ସଚେତନ ନାଗରିକ ହିସାବରେ ମୁଁ ଏତିକି କହିପାରିବି, ଏଇଟା ତ ଗୋଟେ ପର୍ସନାଲ ଚଏସ୍ ଯେ ଆପଣ ଜୁଆ ଖେଳିବେ କି ନାହିଁ ସେଇଟା ମୁଁ ତ କହିପାରିବିନି, କିନ୍ତୁ ଯଦି ମୋତେ ନିଜକୁ ପଚାରେ ଯେ ମୁଁ କହିବି ଯେ ଏଥିରୁ ଦୂରେଇ ରହିବା ଯଥାସମ୍ଭବ ଭଲ ହେବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଗତକାଲି କ୍ରିପ୍ଟୋ କରେନ୍ସିକୁ ଭାରତରେ ଏକ ପ୍ରକାର ସ୍ୱୀକୃତି ଦେଉଛନ୍ତି ରାଜ୍ୟ ଭାରତ ସରକାର କହିପାରିବା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, 30% ଟ୍ୟାକ୍ସ ନେବେ, କିନ୍ତୁ କୌଣସି ବି ଅଥରାଇଜ୍ ନେବେ ନାହିଁ, କୌଣସି ବି ଦାୟିତ୍ୱ ନେବେ ନାହିଁ। ଏପରିକି ଆପଣଙ୍କ କ୍ରିପ୍ଟୋ କରେନ୍ସିରୁ ଯଦି ହ୍ୟାକ୍ ହେଉଛି ଏବଂ ଟଙ୍କା ଚାଲିଯାଉଛି, ସେଥିପାଇଁ ମଧ୍ୟ ଭାରତ ସରକାର ଦାୟୀ ନୁହନ୍ତି। କିନ୍ତୁ ଆପଣ ଯଦି ରୋଜଗାର କରୁଛନ୍ତି, ସେଥିରୁ 30% ଭାରତ ସରକାର ନେବେ। ତ ନିଶ୍ଚିତ ଭାବେ ଆପଣ ଲଗେଇବେ କି ଆପଣ ରିସ୍କ ନେବେ କି ଆପଣ ନ ଲଗେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସମସ୍ତଙ୍କ ଉପରେ ଡିପେଣ୍ଡ କରୁଛି। ତ ଯାହା କହୁଥିଲେ ଅର୍ଥନୈତିକ ବିଶାରଦ ଯେ ଆପଣ ଚିନ୍ତା କରନ୍ତୁ, ଭଲ ଭାବେ ଚିନ୍ତା କରନ୍ତୁ, କ'ଣ ଭଲ କ'ଣ ଭେଲ, ତାପରେ ହିଁ ବିଶ୍ୱାସ କରି ଲଗାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।